ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆଳୁ ଚପ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି କିଛି ସିଝା ଆଳୁ ନେଇଛି, 4ରୁ 5ଟି ସିଝା ଆଳୁ ନେଇଛି ଏବଂ ନେଇଛି ମୁଁ ଧନିଆ ପତ୍ର କଟା, ଅଦା ଏବଂ ରସୁଣର କରା, କଞ୍ଚା ଲଙ୍କା କଟା ଏବଂ ଗରମ ମସଲା। ଆଉ ମୁଁ ନେଇଛି ଖାଇବା ସୋଡ଼ା, ନେଇଛି ବେସନ, କିଛି ତେଲ, ଲୁଣ, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେବେ। ଦେଖନ୍ତୁ, ଆମର ତାକୁ ଭଲ ଭାବରେ ମୁଁ ଚଟକି ନେଇଛି ଚାମଚ ସାହାଯ୍ୟରେ। ଏବେ ମୁଁ କଡ଼େଇରେ ଟିକିଏ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ 1 ଇଞ୍ଚର ଅଦା କରିକି ରଖିଥିଲି ଏବଂ 2ରୁ 3ଟି ରସୁଣ କରିକି ରଖିଥିଲି ଏବଂ କଞ୍ଚା ଲଙ୍କା 2ଟି କଟା ଦେଇଦେଲି। ତାକୁ ଭଲ ଭାବରେ ଟିକିଏ ଖାଲି ଚଲେଇଦେବେ। ଏବେ ସେଥିରେ ଆମେ ଦେଇଦେବା ପିଆଜ କଟା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଟିକିଏ ଲୁଣ ଦେଇଦେବା। ଯେହେତୁ ଆମେ ଆଳୁରେ ଲୁଣ ଦେଇଥିଲେ, ତେଣୁକରି ଦେଖିକି ଲୁଣ ଦେବେ। ଦେଖନ୍ତୁ, ଆମର ପିଆଜଟି ହାଲକା ରେଡ଼ିସ୍ ରେଡ଼ିସ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଟିକିଏ ଖାଲି ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ ଏବଂ ଟିକିଏ ଖାଲି ଜିରା ଗୁଣ୍ଡ ଆଡ଼୍ କରିଦେଲେ ଏବଂ ତାକୁ ଭଲ ଭାବରେ ଟିକିଏ ଚଲେଇଦେବା। ଏବେ ସେଥିରେ ଆମେ ଦେଇଦେବା ଆଳୁ ଗୁଡ଼ିକୁ ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ଆଳୁଟିକୁ ମୁଁ ଭଲ ଭାବରେ ମିଶାଇଦେଲି। ଏବେ ସେଥିରେ ଆମେ କଟା ହେଇଥିବା ଯେଉଁ ଧନିଆ ପତ୍ର ଏବଂ ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଯଦି ଆପଣଙ୍କୁ ପସନ୍ଦ, ତେବେ ଆପଣ ଭଜା ହେଇଥିବା ବାଦାମ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ଆଳୁ କଷାଟି ପୁରା ରେଡ଼ି ହେଇଗଲାଣି, ଆଳୁ ଭର୍ତ୍ତା ଟାଇପ୍ର। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛେ। ଏବେ ଆମେ ଗୋଟେ ପାତ୍ରରେ ବେସନ ଦେବା। ବେସନ ଆପଣ 7ରୁ 8 ଚାମଚ ଦେବେ। ଏବେ ସେଥିରେ ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ ଏବଂ 2ରୁ 3 ପିଞ୍ଚ ଖାଇବା ସୋଡ଼ା। ବେଶୀ ଖାଇବା ସୋଡ଼ା ଦେବେ ନାହିଁ, ପ୍ରାୟ 1 ପିଞ୍ଚ କି 2 ପିଞ୍ଚ ଦେବେ। ଏବେ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ସେଥିରେ ଟିକେ ଜିରା ଗୁଣ୍ଡ ମଧ୍ୟ ଦେଇଦେବେ ଆଉ ଟିକିଏ ଖାଲି କଲର୍ ପାଇଁ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବେ। ଏବେ ସେଥିରେ ଆମେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇଦେବା। ଗୋଟେ ସ୍ମୁଥ୍ ବେଟର୍ ଗୋଟେ ରେଡ଼ି କରିଦେବା। ଦେଖନ୍ତୁ, ଆମର ବେଟର୍ଟି ପୁରା ରେଡ଼ି ହେଇଗଲାଣି। ତାର ଏମିତି ଏପରି ହିଁ ରଖିବେ, ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା ମଧ୍ୟ କରିବେ ନାହିଁ। ଏବେ ଆମେ କଡ଼େଇରେ ତେଲ ଦେଇଦେବା ଗରମ ହେବା ପାଇଁ। ଏବେ ସେଥିରେ ଆମେ ଏପଟେ ଆଳୁ ଗୁଡ଼ିକୁ ଗୋଲ ଗୋଲ କରି ନେବା। ଗୋଲ ଗୋଲ କରିକି ଟିକେ ହାତରେ ପ୍ରେସ୍ କରିଦେବେ, ଟିକେ ଖାଲି ଚେପଟା କରିଦେବେ, ଯାହାଦ୍ୱାରା କି ଆଳୁ ଚପ୍ଟି ବଢ଼ିଆ ଲାଗିବ ଏବଂ ଭଲ ସେପ୍ ମଧ୍ୟ ଆସିବ। ଏପରି ଭାବରେ ସବୁତକ କରିନେବା। ଦେଖନ୍ତୁ, ସବୁତକ ମୁଁ ରେଡ଼ି କରିଦେଇଛି। ଏବେ ଆମେ ଚାମଚ ସାହାଯ୍ୟରେ ଦେଇଦେବା ଗରମ ହୋଇଥିବା ତେଲରେ। ଆପଣ ଚାହିଁଲେ ହାତରେ ମଧ୍ୟ ଦେଇପାରିବେ, ମୋତେ ଚାମଚରେ ଦେବାଟା ସହଜ ଲାଗେ, ତେଣୁକରି ମୁଁ ଚାମଚରେ ଦିଏ। ଦେଖନ୍ତୁ, ଏବେ ଆମେ ଏ ବାଟରୁ ଉଠେଇବା ଏବଂ ଦେଇଦେବା ଗରମ ତେଲରେ ଦେଇଦେଲେ ତାକୁ ଭଲ ଭାବରେ ଯେପର୍ଯ୍ୟନ୍ତ ଗୋଟେ ସାଇଡ଼୍ ନ ହେଇଥିବ ସେ ପର୍ଯ୍ୟନ୍ତ ଆପଣ ଅଲଟେଇବେ ନାହିଁ। ଦେଖନ୍ତୁ, ସେହିପରି ଭାବରେ 2ରୁ 3ଟି ଦେଇଦେବେ। ଆପଣ ଏହିପରି ଭାବରେ ଆଳୁ ଚପ୍ ଘରେ ପ୍ରସ୍ତୁତ କରନ୍ତୁ, ମାର୍କେଟରୁ କାହିଁକି କିଣିବେ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ଅଲଟେଇ ଦେବା। ଅଲଟେଇ ଦେଇକି ବାକି ତକ ସବୁତକ ସେହିପରି ଭାବରେ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ୱେଟ୍ କରିନେବା। ଦେଖନ୍ତୁ, ଆମର ହେଇଗଲାଣି ଆଉ ଗୋଟେ ସାଇଡ଼୍ ମଧ୍ୟ। ପୁରା ମାର୍କେଟ ଭଳିଆ ଦେଖାଯାଉଛି ନା ଆଳୁ ଚପ୍ ଗୁଡ଼ିକ? ଏବେ ତାକୁ ଆମେ ଛାଣିକି କାଢ଼ି ନେବା। ସେହିପରି ଭାବରେ ସବୁତକ ଛାଣି ନେବା। ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁତକ ପ୍ରାୟ ଛାଣି ନେଇଛି। ଏପରି କଲେ ଘରେ ଗରମା ଗରମ ଖାଇଲେ ଏବଂ ହେଲ୍ଦି ମଧ୍ୟ ରହିଲା। ଏବେ ସେଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ଛାଣି ନେଉଛି। ଆପଣଙ୍କୁ ଯଦି କଞ୍ଚା ଲଙ୍କା ଛଣା ଖାଇବାକୁ ପସନ୍ଦ, ତାହେଲେ ଛାଣିବେ, କିନ୍ତୁ ଆଳୁ ଚପରେ କଞ୍ଚା ଲଙ୍କା ଛଣା ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଛାଣି ନେଲି। ଏବେ ତାକୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଛଣା ଆମର ରେଡ଼ି। ଆଳୁ ଚପ୍ ତ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ମୋର ଏତେ ଗୁଡ଼ିକ ହେଇଗଲା, ସଙ୍ଗେ ସଙ୍ଗେ 15 ମିନିଟ୍ ଭିତରେ ହିଁ ରେଡ଼ି ହେଇଗଲା, ଯଦି ଆପଣ ଆଳୁ ଗୁଡ଼ିକୁ ସିଝେଇକି ରଖିଥିବେ। ଦେଖନ୍ତୁ, 15 ମିନିଟ୍ ବି ବେଶୀ ଲାଗିବ, ପ୍ରାୟ 10 ମିନିଟ୍ରେ ହେଇଯିବ ଯଦି ଆପଣ ଆଳୁ ଗୁଡ଼ିକ ସିଝେଇ ରଖିଥିବେ। ଦେଖନ୍ତୁ, ଆମର ଆଳୁ ଚପ୍ ପୁରା ରେଡ଼ି। ଏବେ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ପୁରା ମାର୍କେଟ ଭଳିଆ ଦେଖାଯାଉଛି। ଯଦି ଆପଣଙ୍କୁ ଏହିପରି ଭାବରେ ଆମର ଆଳୁ ଚପ୍ ଆପଣ ମୋ ଷ୍ଟାଇଲରେ ବନେଇବେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ପିଲାରୁ ବୁଢ଼ା ଯାଏ ସମସ୍ତେ ପସନ୍ଦ କରିବେ ଏଇ ଆଳୁ ଚପ୍, ଏବଂ ଆଳୁ ଚପ୍ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆପଣ ଏହାକୁ ମୁଢ଼ି ସହିତ ଖାଇପାରିବେ, ଟମାଟୋ ସସ୍ ଲଗେଇକି ଖାଇପାରିବେ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣ ନିହାତି ଭାବରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଆଳୁ ଚପ୍ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ରହୁଛି, ନମସ୍କାର।